କାବୁଲରୁ ଫେରି ତାଲିବାନୀଙ୍କ ନିର୍ଯାତନାର କାହାଣୀ କହିଲେ ଆଫଗାନିସ୍ତାନର ସାଂସଦ। କାନ୍ଦି କାନ୍ଦି କହିଲେ, ଶେଷ ହୋଇଗଲା 20 ବର୍ଷ ଧରି ନିଜ ହାତରେ ତିଆରି କରିଥିବା ସବୁକିଛି। 168 ଯାତ୍ରୀଙ୍କୁ ନେଇ ଭାରତ ଫେରିଲା ବାୟୁସେନାର ସ୍ୱତନ୍ତ୍ର ବିମାନ C-17। Tokyo Olympics ପରେ ଜନ୍ମ ମାଟିରେ ପହଞ୍ଚିଲେ ହକି ଖେଳାଳି। ସୁନ୍ଦରଗଡ଼ର ଅମିତ ରୋହିଦାସ ଏବଂ ବୀରେନ୍ଦ୍ର ଲାକ୍ରାଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଜୋରଦାର ସ୍ୱାଗତ। ଅମିତଙ୍କ ଗାଁ ସୌନାମୁରାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ସିଲ୍ ହେଲା ରାଜଧାନୀର ପେଣ୍ଟାଗନ୍ ହୋଟେଲ। ସଟ୍ଡାଉନ୍ ବେଳେ ଜମିଥିଲା ମଦ ଓ ଜୁଆର ଆସର, ଖୋଲିଥିଲା କସିନୋ। କମିଶନରେଟ୍ ପୋଲିସ ଚଢ଼ାଉ କରି 3 ଜଣ ଯୁବତୀଙ୍କ ସହ 13 ଜଣଙ୍କୁ କରିଥିଲା ଗିରଫ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ହାତରେ ରାକ୍ଷୀ ବାନ୍ଧିଲେ ମହିଳା ସୁରକ୍ଷା କର୍ମୀ। କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ନିକଟରେ କଲେ ପୂଜାର୍ଚ୍ଚନା। କହିଲେ, ଖୁବ୍ ଶୀଘ୍ର ଆରମ୍ଭ ହେବ ନର୍ଲା ଇଲେକ୍ଟ୍ରି ରେଳ ଇଞ୍ଜିନ୍ ମରାମତି କାରଖାନା। ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ହେବ ସ୍ୱତନ୍ତ୍ର ନୀତି। ଜଗା ବଳିଆଙ୍କୁ ରାକ୍ଷୀ ବାନ୍ଧିବେ ଭଉଣୀ ସୁଭଦ୍ରା। ପାଳନ ହେବ ହଳଧରଙ୍କ ଜନ୍ମ ଉତ୍ସବ। ସେପଟେ ବଳଦେବଜୀଉ ମନ୍ଦିରରେ ସ୍ୱତନ୍ତ୍ର ପ୍ରସ୍ତୁତି। ରାଜ୍ୟରେ ଆଉ 100 ଜଣ ପିଲାଙ୍କୁ କରୋନା। 24 ଘଣ୍ଟାରେ 853 କରୋନା ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 286, କଟକରୁ 140 ଆକ୍ରାନ୍ତ ଚିହ୍ନଟ।